ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାଳ ଛତୁ ତରକାରୀ। ବିନା ପିଆଜ ରସୁଣ ବଟା ମସଲା ଦେଇକି ଆଜି ଆମେ ପାଳ ଛତୁ ତରକାରୀ ତିଆରି କରିବା। ବହୁତ ଟେଷ୍ଟି ଲାଗିଥାଏ। ଯଦି ଏମିତି କେବେ ତିଆରି କରିନାହାନ୍ତି, ତାହେଲେ ତିଆରି କରିକି ଦେଖନ୍ତୁ। ବହୁତ ଜଣ ଏମିତି ତିଆରି କରିକି ମଧ୍ୟ ଖାଇଥାନ୍ତି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଳ ଛତୁ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ନେଇଛି ପାଳ ଛତୁ 1 କେଜି। ଆପଣ ଏଠି ଛତୁର ପରିମାଣ କମ୍ ବେଶୀ କରିପାରିବେ। ପ୍ରଥମେ ଛତୁକୁ ଆମେ ଭଲ ଭାବରେ ଏମିତି ଛିଣ୍ଡେଇ ନେବା। ଛିଣ୍ଡେଇକି ଆମେ ପାଣିରେ ୟାକୁ ପକାଇ ନେବା। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ୟାକୁ କାଟି ପାରିବେ। ଏମିତିରେ ଛତୁ ହାତରେ ମଧ୍ୟ ବହୁତ ଭଲ କଟି ଯାଇଥାଏ। ତାର ନାଡ଼କୁ ମଧ୍ୟ ଏମିତି ଦେଖନ୍ତୁ ଭଲ ଭାବରେ ହାତରେ ଛିଡ଼େଇ ନେବା, ନହେଲେ ଆପଣ ଏହାକୁ ଚକୁ କିମ୍ବା ଛୁରୀରେ ମଧ୍ୟ କାଟିପାରିବେ। ଏମିତି ଭାବରେ ଆମେ ସମସ୍ତ ଛତୁ ଗୁଡ଼ିକୁ ବାଛି ନେବା। ଏଠି ଦେଖନ୍ତୁ, ମୁଁ ସେ ସବୁ ଛତୁ ଗୁଡ଼ିକୁ ବାଛି ନେଇଛି ଆଉ ପାଣି ଦେଖନ୍ତୁ ପକାଇ ନେଇଛି। ଛତୁରେ ଏମିତି ବହୁତ ମଇଳା ପାଣି ବାହାରିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଏମିତି ବୋଡ଼େଇ ବୋଡ଼େଇ ହାତରେ ଚିପୁଡ଼ିକି 2ରୁ 3 ଥର ୟାକୁ ଧୋଇ ନେବା। ଯେମିତି ଏଥିରେ ପାଣି ନ ରହିବ, ସେମିତି ଭାବରେ ୟାକୁ 2 ଥର ଧୋଇ ନିଅନ୍ତୁ। ଦେଖନ୍ତୁ ଏମିତି। ଦେଖନ୍ତୁ, ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇକି ଛତୁରୁ ପାଣି ବାହାର କରି ନେଇଛି। ଏବେ ଆମେ ୟାର ତରକାରୀ ତିଆରି କରିନେବା। ତରକାରୀ ତିଆରି କରିବା ପାଇଁ ମୁଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 5-6 ଚାମଚ ରିଫାଇନ୍ ଅଏଲ୍। ଏବେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା 2 ଟି ସ୍ପୁନ୍ ସୋରିଷ। ସୋରିଷ ନ ଛିଟିବା ପାଇଁ ମୁଁ ୟାକୁ କଭର୍ କରିନେଇଛି। ସୋରିଷଟା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା 2ରୁ 4ଟା। ଆପଣ ଏଠି ରାଗ ହିସାବରେ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା ଦେବା ଦ୍ୱାରା ଛତୁର ତରକାରୀଟା ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ଧୋଇକି ରଖା ହେଇଥିବା ଛତୁ। ଛତୁରେ ଦେଇଦେବା ହଳଦୀ ପାଉଡ଼ର 2 ଟି ସ୍ପୁନ୍। ଆପଣ କେତେ ପରିମାଣରେ ଛତୁ ନେଉଛନ୍ତି, ତ ସେହି ହିସାବରେ ହଳଦୀ, ଲୁଣ ମଧ୍ୟ ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିନେବା, ଯେମିତି ଛତୁଟା ଭଲ ଭାବରେ ସିଝିଯିବ। କଭର୍ କରିସାରିଲା ପରେ ଏଠି ଦେଖନ୍ତୁ, ଛତୁରେ କେତେ ପାଣି ଆସିଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଘାଣ୍ଟି ନେବା। ଆଉ ଏମିତି ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଅଣ୍ଟି ନଯାଇଛି, ପାଣିଟା ଶୁଖିବା ପର୍ଯ୍ୟନ୍ତ ଏହାକୁ ଏମିତି ଓଲଟାଇ ଓଲଟାଇ ଛତୁଟାକୁ ଭାଜି ନେବା ଭଲ ଭାବରେ। ଏବେ ଆମେ ଏହାକୁ ଆଉ କଭର୍ କରିବାନି, ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏଥିରେ ଛତୁର ପାଣିଟା ଯେଉଁ ଥିଲା କମିଗଲାଣି। ଦେଖନ୍ତୁ, ଏମିତି ଶୁଖିଲା ରହିବା ଦରକାର। ଏବେ ଆମେ ଏଥିରେ ଦେବା କ୍ଷୀର। ମୁଁ ଯେମିତିକି କହିଥିଲି, ଏଥିରେ ଆମେ ବିନା ପିଆଜ ରସୁଣ ମସଲା ବଟା କିଛି ଗୁଣ୍ଡ ଦେବାନି। ତ ଏଥିରେ ମୁଁ କ୍ଷୀର ନେଇଛି। କ୍ଷୀରରେ ଏମିତି ଛତୁ ତରକାରୀ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟ ମଧ୍ୟ ଲାଗିଥାଏ ଏମିତି ତରକାରୀ ତିଆରି କଲେ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁ। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏମିତି ତିଆରି କରିକି ଆପଣ ଛତୁ ତରକାରୀ ଖାଇପାରିବେ। ଆପଣ ଏହାକୁ ଭାତ, ରୁଟି, ପଖାଳ ଭାତ, ପରଟା ଯେଉଁଥିରେ ଚାହିଁବେ ଏହାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।